ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାଙ୍ଗୀ ବ୍ଲକରେ ସମୀକ୍ଷା ବୈଠକ କରିଛନ୍ତି। ଚଳିତ ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ବୈଠକ ଡକାଯାଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସମୀକ୍ଷା ବୈଠକରେ ସାଂସଦଙ୍କ ଅଧ୍ୟକ୍ଷତାରେ ଟାଙ୍ଗୀ ବିଡିଓ, କନିଷ୍ଠ ଯନ୍ତ୍ରୀ ଏବଂ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। 2022 ମଧ୍ୟରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଲୋକେ ଉପକୃତ ହୋଇପାରିବେ, ତାହାକୁ ଗୁରୁତ୍ୱ ଦେଇଥିଲେ। ନିଜର ସଂସଦୀୟ କ୍ଷେତ୍ରରେ 1709ଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ହେବ। ଟାଙ୍ଗୀ ବ୍ଲକର 930ଟି ବିଭିନ୍ନ ସମସ୍ୟା ସାଂସଦଙ୍କ ନିକଟରେ ଅଭିଯୋଗ ହୋଇଥିଲେ। ସେଥିମଧ୍ୟରୁ 201 ଜଣ ହିତାଧିକାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ହୋଇଛି। 500 ଜଣ ବାର୍ଦ୍ଧକ୍ୟ ବିଧବା ଭତ୍ତା ଶୀଘ୍ର ବଣ୍ଟନ ପାଇଁ ବିଡିଓଙ୍କୁ ସୁପାରିଶ କରିଛନ୍ତି। 400 ରାସନ କାର୍ଡ ବଣ୍ଟନ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ବାଣ୍ଟିବା ପାଇଁ କହିଛନ୍ତି। ଭୂଷଣପୁର 17 କୋଟି ଟଙ୍କା ବ୍ୟୟ ବରାଦରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜଳ ଜୀବନ ପ୍ରକଳ୍ପ ଶୀଘ୍ର ସାରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
କ'ଣ କ'ଣ ସବୁ ଆଲୋଚନା ହେଲା?
ଆଜି ଯେତେ ବି କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଆଉ ରାଜ୍ୟ ସରକାରଙ୍କର କେତେଟା କାର୍ଯ୍ୟକ୍ରମର ସମୀକ୍ଷା ହେଲା। ଟାଙ୍ଗୀ ବ୍ଲକ ବହୁତ ଦିନ ହେଲା ଆସିନଥିଲି। ଟାଙ୍ଗୀ ବ୍ଲକରେ ଯେତେ ବି ଅଧିକାରୀଗଣ ଥିଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି, ବସିଲି, ସବୁ କାର୍ଯ୍ୟକ୍ରମ ବିଷୟରେ କଥାବାର୍ତ୍ତା କଲି। କଥା ହେଉଛି ଯେ ଯେଉଁ ସବୁ କାର୍ଯ୍ୟକ୍ରମ ଲୋକଙ୍କର ଜୀବନକୁ ଟଚ୍ କରୁଛି, ସେସବୁ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହଉ, ସବୁ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କାର୍ଯ୍ୟାନ୍ୱିତ ହଉ। ମୁଁ ଭାବୁଛି ଲୋକପ୍ରତିନିଧି ହିସାବରେ କିମ୍ବା ଯେ ବି ପ୍ରଶାସନରେ ଅଛନ୍ତି, ଯେ ବି ଶାସନରେ ଅଛନ୍ତି, ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ଏ ଦିଗରେ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବିସ୍ତାରପୂର୍ବକ ଆଲୋଚନା କଲି। ୟା ଉପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅକ୍ଟୋବର 2022 ସୁଦ୍ଧା ତାଙ୍କର ଇଚ୍ଛା ଯେ ଦେଶ ସାରା କେହି ନଥାନ୍ତୁ ଯାହାଙ୍କର ମୁଣ୍ଡ ଉପରେ ପକ୍କା ଛାତ ନଥିବ। ସେ ଦିଗରେ ଟାଙ୍ଗୀ ବ୍ଲକରେ କ'ଣ କାମ ଚାଲିଛି, ଏ ବିଷୟରେ ଆଲୋଚନା କଲି। ପାଖାପାଖି 1709 ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ କରାଯିବ। ସେ ଦିଗରେ ମୁଁ କହିଛି ଯେ ୱାର୍କ ଅର୍ଡ଼ର ଯେତେବେଳେ ଦିଆଯିବ, ସେତେବେଳେ ଆମେ ସମସ୍ତେ ଉପସ୍ଥିତ ରହିବୁ। କେବଳ ଜଣେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ଲୋକ ନଥାନ୍ତୁ, ସମସ୍ତେ ରୁହନ୍ତୁ। ପବ୍ଲିକଲି ହଉ ୱାର୍କ ଅର୍ଡ଼ର, ସମସ୍ତଙ୍କ ସାମ୍ନାରେ ପାରଦର୍ଶିତା ସହିତ କୌଣସି ପାତରାନ୍ତର ନୀତିର ଅବଲମ୍ବନ ନ କରିକି ଦିଆଯାଉ। ଏଇଟା ପ୍ରଥମ କଥା କୁହାଗଲା। ଦ୍ୱିତୀୟ କଥା, କିଛି ସମୟ ତଳେ 930ଟା କେସ୍, ଲୋକମାନଙ୍କର କେସ୍ ମୁଁ ପଠାଇଥିଲି ଟାଙ୍ଗୀ ବ୍ଲକ ଅନୁସନ୍ଧାନ କରିବା ପାଇଁ, ଏନକ୍ୱାରି କରିବା ପାଇଁ। ଯେଉଁମାନେ ବହୁତ ଗରିବ ଲୋକ, ସେମାନଙ୍କୁ ଦିଆଯାଉ। କୌଣସି ଦଳଗତ ରାଜନୀତି ନ କରିକି ଯେ ଗରିବ ସେ ପାଉ, ଯେ ଯୋଗ୍ୟ ସେ ପାଉ। 930ଟା କେସ୍ ପଠାଇଥିଲି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଜିଲ୍ଲା ପ୍ରଶାସନକୁ। ମୁଁ ଯେତେ ବି ପଠାଇଥିଲି ଟାଙ୍ଗୀ ବ୍ଲକକୁ, ଅନ୍ୟ ବ୍ଲକକୁ, ସବୁ ତଦନ୍ତ ସରିଯାଇଛି। ଏଇଠି 930 କେସ୍ ଭିତରୁ 201 କେସ୍ ଯୋଗ୍ୟ ବିବେଚିତ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆଯିବ, ୱାର୍କ ଅର୍ଡ଼ର୍ସ ଦିଆଯିବ। ଏଇଟା ବହୁତ ବଡ଼ କଥା ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କୁ, ଆମର କର୍ତ୍ତୃପକ୍ଷମାନଙ୍କୁ। ତୃତୀୟ କଥା ମୁଁ କହିବି ଯେ ଯେତେ ବି ପେନସନ୍ କେସ୍, ଯେଉଁମାନେ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଯେଉଁମାନେ ପାଇବା କଥା, ଡେଥ୍ ଭେକେନ୍ସିଜ୍ କେତେ ଅଛି ପଚାରିଲି। ପାଖାପାଖି 500, 500 ଡେଥ୍ ଭେକେନ୍ସି। ମୁଁ ଅନୁରୋଧ କରିଛି ବିଡ଼ିଓ ମହୋଦୟକୁ କି ବହୁତ ଶୀଘ୍ର 500 ଡେଥ୍ ଭେକେନ୍ସି ଫିଲ୍ଅପ୍ କରନ୍ତୁ, ଲୋକମାନେ ଲାଭାନ୍ୱିତ ହୁଅନ୍ତୁ, ପେନସନ୍ ପାଆନ୍ତୁ। ଚତୁର୍ଥ କଥା, ପାଖାପାଖି
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କୋଇଲାରୀ ପଞ୍ଚାୟତ କରୋନା ଟିକାକରଣରେ 100% ପ୍ରଥମ ଡୋଜ୍ ସଫଳତା ହାସଲ କରିଛି। ଏଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୁରୁବାର 100% ସଫଳତା ଦିବସ ପାଳନ କରାଯାଇଛି। ଏହି ପଞ୍ଚାୟତ 100% ଟିକାକରଣରେ ପ୍ରଥମ ସ୍ଥାନ ଅଧିକାର କରିଛି। ସୂଚନାଯୋଗ୍ୟ, ପଞ୍ଚାୟତରେ ମୋଟ 4048 ଜନସଂଖ୍ୟା ରହିଛି। ଏଠାରେ 2442 ଜଣଙ୍କୁ ଟିକାକରଣର ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ 2442 ଜଣଙ୍କୁ ଟିକାକରଣ ସରିଛି। ଏଥିରେ 45 ବର୍ଷରୁ ଉର୍ଦ୍ଧ୍ୱ 825 ଜଣ ଏବଂ 18ରୁ 44 ବର୍ଷର ମଧ୍ୟରେ 1617 ଜଣଙ୍କୁ ପ୍ରଥମ ଡୋଜ୍ ଟିକାକରଣ ସରିଛି। ଡାବୁଗାଁ ବ୍ଲକର କୋଇଲାରୀ ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପେଡ୍, ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ମିଳିତ ଉଦ୍ୟମରେ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଏଥିରେ ନିୟୋଜିତ ସମସ୍ତ କର୍ମୀଙ୍କୁ ନେଇ ବାରମ୍ବାର ପଞ୍ଚାୟତ ସ୍ତରରେ ବୈଠକ କରି ସ୍ଥିତି ସମୀକ୍ଷା ସହ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଇଥିଲା। ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ସିଡିଏମ୍ଓ ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳନା ସୁଶାନ୍ତ କୁମାର ପ୍ରହରାଜ, ଅଧିକାରୀ ମଳୟ ତ୍ରିପାଠୀ, ଡାବୁଗାଁ ବିଡିଓ ଶରତ ମାଝୀ, କୋଇଲାରୀ ପଞ୍ଚାୟତ ଚନ୍ଦ୍ରିକା ଭତ୍ରା, ବୋଡ଼ୋ ଓଲମା ସରପଞ୍ଚ ନୀଳେନ୍ଦ୍ର ଭତ୍ରା, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ, ମେଦନା ସରପଞ୍ଚ ଦିବାକର ପୂଜାରୀ ପଞ୍ଚାୟତ ଏପରି ସଫଳତା ହାସଲ କରିଥିଲା। ଏହି ଲୋକମାନଙ୍କୁ କରୋନା ଟିକାକରଣ ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ନିରାକାର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଅନୁଷ୍ଠାନ କର୍ମୀ ବିଭୂତି ଭୂଷଣ ସାହୁ, ଡମ୍ବରୁଧର ମାଝୀ, ଅରବିନ୍ଦ ନାୟକ ଓ ଅନ୍ୟ କର୍ମୀମାନେ ସହଯୋଗ କରିଥିଲେ।
ବିକ୍ରମପୁରରେ ପୋଲିସର ଚଢ଼ାଉ, 300 ଲିଟର ଦେଶୀ ମଦ, 30 ଲିଟର ବିଦେଶୀ ମଦ ଓ 3 ପେଟି ବିୟର ଜବତ, 4 ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ମଦ ବେପାରୀଙ୍କ ଉପରେ ପୋଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ମଦ ଜବତ କରିଥିବା ଜଣାପଡ଼ିଛି। ଖଲିକୋଟ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅମ୍ବିକା ବେନିଆ, ଏସ୍ଆଇ ଦୁର୍ଯ୍ୟୋଧନ ବେହେରା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ବୁଧବାର ରାତିରେ ବିକ୍ରମପୁର ଗ୍ରାମରେ ଚଢ଼ାଉ କରି 300 ଲିଟର ଦେଶୀ ମଦ, 30 ଲିଟର ବିଦେଶୀ ମଦ ଓ 3 ପେଟି ବିୟର ଜବତ କରିବା ସହିତ ବେଆଇନ ମଦ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ବିକ୍ରମପୁର ଗ୍ରାମର ଅରୁଣ ପାହାନ, ନାରାୟଣ ତଳେଇ, ଭାସ୍କର ସାହୁ, ମନୋଜ ବରାଡ଼ଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 551, 552, 553, 554/2021 ଅନୁଯାୟୀ ଚାରିଗୋଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ାରେ ପାରମ୍ପରିକ ଠାକୁରାଣୀ ଯାତ୍ରା ଆୟୋଜିତ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖେମୁଣ୍ଡି ଅଞ୍ଚଳରେ ପାରମ୍ପରିକ ଠାକୁରାଣୀ ଯାତ୍ରା ଆୟୋଜିତ ହେଉଛି। ବାଲିଗୁଡ଼ା ଉପଖଣ୍ଡର ବାଲିଗୁଡ଼ା, ମହାସିଙ୍ଗି, ସାରଙ୍ଗଡ଼, କୁଡ଼ୁତୁଲି, ଖମନଖୋଲ, କିରିକୁଟି, ବୁଡାଗୁଡ଼ା, ପୁଇଗୁଡ଼ା, ଗଦାପୁର, ପୁସାଙ୍ଗିଆ ଆଦି ଅଞ୍ଚଳରେ ଏହି ଯାତ୍ରା କେଉଁ ଆବାହନ କାଳରୁ ହୋଇଆସୁଛି। ଏହି ଯାତ୍ରାରେ ସମସ୍ତ ଆଦିବାସୀ ଓ ଅଣ ଆଦିବାସୀ ମିଳିତ ଭାବେ ଏହି ଯାତ୍ରା କରିଥାନ୍ତି। ମାନସିକଧାରୀ ନିର୍ଜଳା ଉପବାସ ରହି ମାଙ୍କୁ ଆବାହନ କରି ଅରୁଆ ଚାଉଳ, ମନ୍ଦାର ଫୁଲ, ଧୂପ, ଦୀପ, ନୈବେଦ୍ୟ, ପଣା ଦେଇ ପୂଜାର୍ଚ୍ଚନା କରନ୍ତି। ମା ପାରମ୍ପରିକ ବୀର ବାଦ୍ୟର ତାଳେ ତାଳେ ମାଙ୍କୁ ମୁଣ୍ଡାଇ ଜାନି ଦେହେରି ପୂଜକ ପରିଭ୍ରମଣ କରନ୍ତି। ଗ୍ରାମବାସୀ ମାନସିକଧାରୀ ମାଙ୍କୁ ବନ୍ଦାପନା କରନ୍ତି। ପରେ ଗାଁ ମୁଣ୍ଡରେ ମାଙ୍କୁ ବିସର୍ଜନ କରନ୍ତି। ଏହି ଯାତ୍ରା କଲେ ଗାଁରେ ବସନ୍ତ ରୋଗ ଭଲ ହୁଏ। ଗୃହପାଳିତ ପଶୁ ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୁଏ ନାହିଁ। ଗାଁରେ ବିପତ୍ତି ପଡ଼େ ନାହିଁ। ଅଞ୍ଚଳରେ ଶାନ୍ତି ବିରାଜମାନ କରେ ବୋଲି କେଉଁ ଆବାହମାନ କାଳରୁ ବିଶ୍ୱାସ ରହିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହେମଗିରି ବ୍ଲକ ଉପାଧ୍ୟକ୍ଷ ସୁରତ ପ୍ରଧାନଙ୍କୁ ଖଣି ଠିକା ସଂସ୍ଥା କର୍ମଚାରୀଙ୍କ ସଂଘବଦ୍ଧ ଆକ୍ରମଣ ଘଟଣା ପରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଓ ବାହାରେ ଲୋକଙ୍କୁ ହଟାଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି କରି ଗତକାଲିଠାରୁ ଡୁଲିଙ୍ଗା ଖଣି ସମ୍ମୁଖରେ ଧାରଣାରେ ବସିଥିବା ଉପାଧ୍ୟକ୍ଷ ଓ ଗ୍ରାମବାସୀମାନେ ଆଜି ପ୍ରଶାସନ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହାର କରିଥିବା ଜଣାଯାଇଛି। ଆଜି ଅପରାହ୍ନରେ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ବିଧାୟିକା କୁସୁମ ଟେଟେ, ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ଧାରଣାରତ ଉପାଧ୍ୟକ୍ଷ ଓ ଗ୍ରାମବାସୀମାନେ ତାଙ୍କ ପୂର୍ବ ଦାବିକୁ ଦୋହରାଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ଦାୟୀ ଖଣି ଠିକା ସଂସ୍ଥାର ଅଧିକାରୀମାନଙ୍କୁ ଏଠାରୁ ହଟାଇବା ତଥା ଅନ୍ୟ ତଳିଆ କର୍ମଚାରୀଙ୍କୁ କାର୍ଯ୍ୟରୁ ବିରତି ଦେବାକୁ ରାଜି ହେବା ପରେ ଖଣି ବନ୍ଦ ଧାରଣା ପ୍ରତ୍ୟାହୃତ କରିଥିଲେ।
ସନ୍ଧ୍ୟାରେ ଖଣି କାର୍ଯ୍ୟ ସ୍ୱାଭାବିକ ହୋଇଛି। ଏନେଇ ପୁଲିସ ପକ୍ଷରୁ ସଂଘବଦ୍ଧ ଆକ୍ରମଣକାରୀ ମୁଖ୍ୟ ଅଭିଯୁକ୍ତ ସୈନିକ ମାଇନିଂ ଠିକା ସଂସ୍ଥାର ଜିଏମ୍ ଏସ୍କେ ସିଂ ଓ ମାନବ ସମ୍ବଳ ବିଭାଗ ଅଧିକାରୀ ମୃତ୍ୟୁଞ୍ଜୟ ସିଂ ସମେତ 20ରୁ ଉର୍ଦ୍ଧ୍ୱ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଖଣି ଠିକା ସଂସ୍ଥା ସୈନିକ ମାଇନିଂ ଆକ୍ରମଣ ଘଟଣାରେ ଦାୟୀ ନିଜ ପାଞ୍ଚ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିବା ଜଣାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ମଙ୍ଗଳବାର ରାତିରେ କନିକା ଗ୍ରାମ ପଞ୍ଚାୟତ ମଣିପୁର ଗାଁରେ ସଂଘଟିତ ସୁନୀଲ ହେମ୍ବ୍ରମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁଲିସ। ପରକୀୟା ପ୍ରୀତିରୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏଥିରେ ସଂଶ୍ଳିଷ୍ଟ ମୃତକର ସ୍ତ୍ରୀ, ସ୍ତ୍ରୀର ପ୍ରେମିକ, ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅଭିଯୁକ୍ତମାନେ ହେଲେ ମୃତକର ସ୍ତ୍ରୀ ସୂର୍ଯ୍ୟ ହେମ୍ବ୍ରମ, ବୟସ 29 ବର୍ଷ, ତା ପ୍ରେମିକ ସୁଖଲାଲ ମୁଣ୍ଡା, ବୟସ 25 ବର୍ଷ, ମାଖୁନ ବଗାର, ବୟସ 35 ବର୍ଷ, ଭିକି ଭାଦ୍ରା, ବୟସ 21 ବର୍ଷ, ମଣ୍ଟୁ ଲୋହାର, ବୟସ 23 ବର୍ଷ। ଏହି ଚାରିଜଣ ଯାକ ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାର ବାସିନ୍ଦା। ପୁଲିସ ସୂଚନା ଅନୁସାରେ ମୃତ ସୁନୀଲର ସ୍ତ୍ରୀ ସୂର୍ଯ୍ୟ ହେମ୍ବ୍ରମ ସହ ସୁଖଲାଲ ମୁଣ୍ଡାର ବହୁ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ସୁଖଲାଲ ନିଜ ପ୍ରେମିକା ସୂର୍ଯ୍ୟ ହେମ୍ବ୍ରମ ଘରକୁ ନିୟମିତ ଆସୁଥିବା ବେଳେ ଏନେଇ ସୁନୀଲ ଜାଣିପାରି ଏହାକୁ ବିରୋଧ କରି ବାରମ୍ବାର ନିଜ ସ୍ତ୍ରୀକୁ ତାଗିଦ କରି ଆସୁଥିଲା। ସ୍ୱାମୀ ଏଥିରେ କଣ୍ଟା ସାଜିବାରୁ ସୂର୍ଯ୍ୟ ନିଜ ପ୍ରେମିକ ସୁଖଲାଲ ସହ ମିଶି ସ୍ୱାମୀକୁ ସବୁଦିନରୁ ରାସ୍ତାରୁ ହଟାଇବାକୁ ସୁନୀଲକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଯୋଜନା ଅନୁସାରେ ମଙ୍ଗଳବାର ରାତି ପ୍ରାୟ 9ଟାରେ ସୂର୍ଯ୍ୟ ସୁନୀଲକୁ ଘର ପଛପଟେ ଦୂରରୁ କୌଶଳ କ୍ରମେ ଡାକି ନେଇଥିବା ବେଳେ ସେଠାରେ ପୂର୍ବରୁ ପ୍ରେମିକ ସୁଖଲାଲ ଓ ତାର ଅନ୍ୟ ତିନି ସହଯୋଗୀ ଉପସ୍ଥିତ ଥିଲେ। ସୁନୀଲ ସେଠାରେ ପହଞ୍ଚିବା ପରେ ଚାରିଜଣ ଯାକ ତା ଉପରେ ମାଡ଼ି ବସି ଏକ ଗାମୁଛାରେ ବେକରେ ଗୁଡ଼େଇ ଚାପି ଦେଇ ହତ୍ୟା କରି ଶବକୁ ଘଟଣାସ୍ଥଳରେ ଫିଙ୍ଗି ଦେଇ ବାଇକ୍ରେ ବ୍ରଜରାଜନଗରର ଫେରାର ହୋଇଯାଇଥିଲେ। ପରଦିନ ସକାଳୁ ସୁନୀଲର ଶବ ପଡ଼ିଥିବା ଦେଖି ଗାଁ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିବା ପରେ ସୁନୀଲର ସ୍ତ୍ରୀ ସୂର୍ଯ୍ୟ ଉପରେ ସନ୍ଦେହ ହେବାରୁ ତାକୁ ଅଟକ ରଖି ଜେରା କରିବା ପରେ ସୂର୍ଯ୍ୟ ହତ୍ୟାକାଣ୍ଡ ନେଇ ମୁହଁ ଖୋଲିଥିଲା। ଏନେଇ ପୁଲିସ ବ୍ରଜରାଜନଗରରେ ଚଢ଼ାଉ କରି ତା ପ୍ରେମିକା ସୁଖଲାଲ ଓ ଅନ୍ୟ ତିନି ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍କୁ ଜବତ କରାଯାଇଛି। ଏନେଇ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଅତାବିରା ଦେଇ ଜାତୀୟ ରାଜପଥ 53 ଯାଇଛି। ଏହା ମୁମ୍ବାଇ ଓ କଲିକତାକୁ ସଂଯୋଗ କରେ। ଅତାବିରା ଟାଉନ ଜାତୀୟ ରାଜପଥର ଦୁଇ କଡ଼ରେ ଅବସ୍ଥିତ। ଜାତୀୟ ରାଜପଥର ଦୁହି କଡ଼ରେ ବଡ଼ ବଡ଼ ଦୋକାନ, ମନ୍ଦିର ଓ ଅତାବିରା ଥାନା ଅବସ୍ଥିତ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ହେଉଛି। ଜାତୀୟ ରାଜପଥର କଡ଼ରେ ଅବସ୍ଥିତ ଦୋକାନଗୁଡ଼ିକରେ ଚୋରି କରାଯାଉଥିବା ବେଳେ ଗତ ରାତିରେ ଚୋରଙ୍କ ସାହସକୁ ମାନିବାକୁ ପଡ଼ିବ। ଅତାବିରା ଥାନା ସାମ୍ନାରେ ଥିବା ଦୁର୍ଗା ମନ୍ଦିରରେ ଚୋରି ହୋଇଯାଇଛି। ଅତାବିରା ଥାନାକୁ ଓ ଜିଲ୍ଲାର ପୋଲିସକୁ ଚ୍ୟାଲେଞ୍ଜ କରିଲା ଭଳି ଦୁର୍ଗା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଗହଣା, ହୁଣ୍ଡିରୁ ଟଙ୍କା ଚୋରି ହୋଇଯାଇଛି। ଅନେକ ସ୍ଥାନରେ ସିସି କ୍ୟାମେରା ଲାଗିଥିଲେ ମଧ୍ୟ ଚୋରମାନଙ୍କ ସାହସକୁ ମାନିବାକୁ ପଡ଼ିବ। ଅତାବିରା ପୋଲିସ ରାତିରେ ପେଟ୍ରୋଲିଂ କରୁଛି ସତ, କିନ୍ତୁ ରୋଡ କଡ଼ରେ ଚୋରି ମଧ୍ୟ ହୋଇଯାଇଛି। ବର୍ତ୍ତମାନ ଅତାବିରା ପୋଲିସ ସମସ୍ତ ସିସି କ୍ୟାମେରାକୁ ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରି ଖୋଳତାଡ଼ ଆରମ୍ଭ କରୁଛି। ଅତାବିରା ପୋଲିସକୁ ଚ୍ୟାଲେଞ୍ଜ ସଦୃଶ୍ୟ ଏହି ଚୋରକୁ କେତେ ସମୟ ଭିତରେ ସମାଧାନ କରି ଚୋରକୁ ଧରୁଛି, ଦେଖିବାକୁ ବାକି ରହିଲା।
ମୁଁ ଧରଣୀ ମିଶ୍ର, ଦୁର୍ଗା ମନ୍ଦିର ଅତାବିରାର ପୂଜକ।
ସାର୍,
କଣ ହେଇଛି? ଆଜି ମୁଁ ସ୍ନାନ କରିକରି ଆସିଲା ବେଳେ 5ଟାରେ ଗେଟ୍ ଖୋଲି ଖୋଲା କରି ଗଲାବେଳେ ଦୀପ ଠାନେ ଘିଅ ଦେଇ ଦୁଆ କରି ତାପରେ ଦେଖିଲି ଯେ ସେ ଦୁର୍ଗା ମନ୍ଦିର ତାମାନେ ଭିତର ଯେନ୍ଟା ଆମର ମନ୍ଦିରଟା ସେଟା ଖୋଲା ହେଇଥିଲା। ଆଉ ସେ ଖୋଲା ହେଇସାରିଲା ପରେ ଆମେ ଦେଖିଲୁ ସେ ଭିତରେ ତାମାନେ କିନି ମୁକୁଟଟା ନାଇଁନ, ତାପରେ ଛତରେ ତିନି ଚାରିଟା ତାମାନେ ଏନ୍ତା ନାଇଁନ।
ଆପଣ ପ୍ରଥମେ କ'ଣ କଲେ ଯେତେବେଳେ ଦେଖିଲେ ଖୋଲା ହେଇଛି?
ଦେଖିଲେ ତାପରେ ମୁଇଁ ଆସିକରି ଆମେ ଦୁର୍ଗା ମନ୍ଦିର ଯିଏ ଏଇଟା ତାକୁ ଡାକ ସେ ବି ନିଜେ ଦେଖିଲେ।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୁଁ ସୁଭାଷ ଷଡ଼ଙ୍ଗୀ, ଅତାବିରା ଆଉ ଦୁର୍ଗା ମନ୍ଦିରର ପୂଜକ।
ସାର୍, ଆପଣ କେତେବେଳେ ଜାଣିଲେ ଏଇଟା? ସକାଳେ କେତେବେଳେ ଜାଣିଲେ ଆପଣ ଏଇଟା ଚୋରି ହେଇଛି ବୋଲିକି?
ସକାଳେ ଯେତେବେଳେ ଆମେ ମନ୍ଦିର ଖୋଲିଲୁ, ଜଣା ପଡୁଛି।
ସେ କେତେବେଳେ?
କ'ଣ କ'ଣ ବୋଇଲେ ବାହାରରୁ ଯାହା ଜଣା ପଡୁଛି, ଚାରିଟା ଛତର ଆଉ ଗୋଟେ ମଥାମଣି ଆଉ ଗୋଟେ ମୁକୁଟ ଆଉ ହୁଣ୍ଡି।
ଏ ସମୟ କେତେ ଜଣା ପଡ଼ିଛି? ସିସିଟିଭି ତ ଲାଗିଛି।
ନା, ସେଟା କିଏ ଚେକ୍ କରିଛନ୍ତି ସେ ଜାଣିବେ।
ଉନିକୃଷ୍ଣ ନାୟକ, ଉପଦେଷ୍ଟା କମିଟି, ଦୁର୍ଗା ମନ୍ଦିର ସଭ୍ୟ।
ଏ ଦୁର୍ଗା ମନ୍ଦିରରେ କ'ଣ ଚୋରି ହେଇଛି ବୋଲି ଆମେ ଖବର ପାଇଲୁ।
ହଁ, ବହୁତ ଦୁଃଖର କଥା ଯେ ଅତାବିରାର ମାନେ ମୁଖ୍ୟ ଧ୍ୟାନ ଆକର୍ଷଣ ମନ୍ଦିର ଦୁର୍ଗା ମନ୍ଦିର ଆଏ। ଆଉ ଗତକାଲି ରାତି କୌଣସି ଦୁର୍ବୃତ୍ତ ସାଇଡ୍ ଗଲି ବାଟୁ ପଶିକି ଆମର ମେନ୍ ଗମ୍ଭୀରା ମାଙ୍କୁ ଯେଉଁଠି ସ୍ଥାପିତ କରାହେଇଛି, ସେଠିକାର ରୂପା ଆଉ ସୁନା ଗହଣା ଏବଂ ହୁଣ୍ଡି ଖୋଲିକି ଟଙ୍କା ପଇସା ସବୁ ନେଇଯାଇଛି।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି କ'ଣ?
ପଦକ୍ଷେପ ସ୍ଥାନୀୟ ପୋଲିସ ଷ୍ଟେସନରେ କୁହାହେଇଛି। ବର୍ତ୍ତମାନ ଇନକ୍ୱାରି ଚାଲିଛି, ସିସିଟିଭି ଫୁଟେଜ ଦେଖାଯାଉଛି। ଆଶା କରୁଛୁ ପୋଲିସ ସହାୟତାରେ ବହୁତ ଶୀଘ୍ର ଧରା ପଡ଼ିବ।
ସାର୍, ଏ ମନ୍ଦିରଟା 100 ବର୍ଷ ପୁରୁଣା। ଏଇ 100 ବର୍ଷ ଭିତରେ ଇତିହାସରେ କେବେ ଚୋରି ନ ହୋଇଥିଲା?
ନାଇଁ, ମନ୍ଦିର ତ ନାଇଁ, ପୂଜାଟା 100 ବର୍ଷ ପୁରୁଣା। ଦଶହରା ପୂଜା ଯେଉଁ ରଞ୍ଜିତା ଯାତ୍ରା ହୁଏ, ଆଉ ମନ୍ଦିରଟା 1997ରୁ ସ୍ଥାପିତ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ଚୋରି କିମ୍ବା କୌଣସି ଅଘଟଣ ଘଟି ନାହିଁ। ମାଆଙ୍କର ଆଶୀର୍ବାଦରୁ ଆମେ ଆଶା କରୁଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିଯିବ।
କ'ଣ କ'ଣ ଚୋରି ହେଇଛି, କିଛି ଆକଳନ କରିଛନ୍ତି କି କିଛି?
ଆକଳନ କଲେ ଆମର ଯାହା ଆମେ ତ ସେଟା ଓଜନ ଆକାରରେ ବର୍ତ୍ତମାନ କହିପାରିବୁନି। ରୂପା ଗହଣା ଆଉ ସୁନା ଗହଣା ଆଉ ହୁଣ୍ଡିର ଟଙ୍କା।
ଦୁର୍ଗା ମନ୍ଦିରଟା ଅତାବିରା ପୋଲିସ ଷ୍ଟେସନ ସାମ୍ନାରେ ଅଛି, ତ ସେଠି ଚୋରି ହେବାର ଉପରେ ଆପଣ କାଣା କହିବେ?
ସେଟା ଆପଣ ପୋଲିସ ଷ୍ଟେସନ ବାଲାଙ୍କୁ ପଚାରିଲେ ଟିକେ ଆଉ ସୁନ୍ଦର ହୁଅନ୍ତା। ଆମର ତ ଅନ୍ତରାତ୍ମାକୁ ବହୁତ କଠୋର ଆଘାତ କରିଛି ଆଉ ଆମେ ଆଶା କରୁଛୁ ପୋଲିସ ତତ୍ପରତା ପ୍ରକାଶ କରି ଏହାକୁ ନିଶ୍ଚିତ ଭାବରେ ଧରିବ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।